ଏବେ ଏବେ ଆସିଲା ବଡ଼ ଖବର, ମହିଳାଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ମହାଭେଟି, ଏଣିକି ଖାତାକୁ ଆସିବ ₹୩୦୦୦। ଜାଣନ୍ତୁ କ୍ୟାବିନେଟର ବଡ଼ ନିଷ୍ପତ୍ତି ବାବଦରେ। ମିଶନ ଶକ୍ତିକୁ ନେଇ କ୍ୟାବିନେଟରେ ବଡ଼ ଘୋଷଣା। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ମାସିକ ₹୧୦୦୦ ଲେଖାଏଁ ସହାୟତା। ବ୍ଲେଜର ପାଇଁ ଅତିରିକ୍ତ ₹୨୦୦୦ ପାଇବେ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟ। ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଏଣିକି ମହିଳାଙ୍କ ଖାତାକୁ ଆସିବ ₹୩୦୦୦। ମିଶନ ଶକ୍ତି ଏସ୍ଏଚ୍ଜି ମହିଳାଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ସରକାର। ମିଶନ ଶକ୍ତି ମହିଳାଙ୍କୁ ₹୧୦୦୦ ମିଳିବ। ଏହି ଟଙ୍କା ୟୁନିଫର୍ମ କିଣିବା ପାଇଁ ବ୍ୟବହାର ହେବ ବୋଲି କ୍ୟାବିନେଟରେ ସୂଚନା ମିଳିଛି। 70 ଲକ୍ଷ ମହିଳାଙ୍କୁ ମିଳିବ ₹୧୦୦୦ର ସହାୟତା। ଆହୁରି ମଧ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଅର୍ଥାତ୍ କାର୍ଯ୍ୟନିର୍ବାହୀ ଥିବା ମହିଳାଙ୍କୁ ₹୧୦୦୦ ପ୍ରଦାନ କରିବେ ସରକାର। କେବଳ ସେତିକି ନୁହେଁ, ବ୍ଲେଜର କିଣିବାକୁ ଅତିରିକ୍ତ ₹୨୦୦୦ ଦିଆଯିବ ବୋଲି ବଡ଼ ଘୋଷଣା କରାଯାଇଛି। ଏଥିପାଇଁ 723 କୋଟି ଟଙ୍କା ମଞ୍ଜୁର କରିଛି ରାଜ୍ୟ କ୍ୟାବିନେଟ୍। କ୍ୟାବିନେଟରେ ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କ ପାଇଁ ବୁଣାକାର ଓ ହସ୍ତଶିଳ୍ପ କାରିଗର ସହାୟତା ଯୋଜନା ମଞ୍ଜୁର କରିଛନ୍ତି। କ୍ୟାବିନେଟରେ ବୈଠକରେ 12 ପ୍ରସ୍ତାବ ମଞ୍ଜୁର। 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଆଗକୁ ନିର୍ବାଚନ ଥିବାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ ବୋଲି ଆଶା କରାଯାଉଥିଲା। ମମତା ଯୋଜନା ସହାୟତା ରାଶି ଦ୍ୱିଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ ₹୫୦୦୦ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ ₹୧୦,୦୦୦ ସହାୟତା ମିଳିବ।